ବହୁତ ଏକ୍ସାଇଟେଡ଼ ଲାଗୁଛି। ଯେମିତି ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇସାରିଲା ପରେ ତା ରେଜଲ୍ଟ ବାହାରିବା ପାଇଁ ୱେଟ୍ କରେ, ସେମିତି ସାର୍ ମୁଭିରେ ମୁଁ କାମ କରିକି ଆଜି ଲାଗୁଛି ମୋର ଫଳ ବାହାରିବ, ପରୀକ୍ଷାର ଫଳ କ'ଣ ଆସିବ କ'ଣ ନାହିଁ, ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ଆଜିର କଷ୍ଟ୍ୟୁମ୍ କାହାର ଡିମାଣ୍ଡରେ ପିନ୍ଧା ହେଇଛି? ଆଜିର ଡ୍ରେସ୍ ଚୟନ କରିଛି ଆପଣ ନା କ'ଣ ପାଇଁ ଆଜି?
ଏଇଟା ଡ୍ୟାଡି।
କ'ଣ ଶିଶୁ ପାଇଁ?
ହଁ।
ଆଜି ଶିଶୁ ଦିବସ ହେଇଥିଲା।
ନାଇଁ, ଡ୍ରେସ୍ର ଡିଜାଇନ୍ ତ ମୁଁ ନିଜେ ବନେଇଛି, ନିଜେ ଡ୍ରେସ୍ ନିଜର ଡିଜାଇନର, ବଟ୍ ଡାଡି କହିଲେ ଏଇଟା ପିନ୍ଧିକି ଯା, ବ୍ଲାକ୍ଟା ଟିକେ ଭଲ ଲାଗେ ତୋ ଉପରେ।
ଆଜି ସାର୍ ହଲ୍ରେ ପଡ଼ିଛି। ଆଚ୍ଛା, ଆମେ ତ ଅନେକ ପ୍ରଶ୍ନ ପଚାରିଛୁ, ଆପଣ ତାର ଉତ୍ତର ଦେଇଛନ୍ତି। ତ ଆଜି ଫାଇନାଲି ସାର୍ ଆସିଲା ପରେ ଫିଲ୍ମ ହଲ୍ରେ ଫିଲ୍ମ ପଡ଼ିଲା ପରେ କ'ଣ ଶିକ୍ଷା ଦେବ, କ'ଣ ସମାଜକୁ ବାର୍ତ୍ତା ଦେବ, କ'ଣ ପିଲାମାନେ ଶିଖିବେ ଆଜିର ଶୁଭ ଦିନରେ?
ଆମର ବହୁତ ବଡ଼ ଭାଗ୍ୟ ଯେ ଆମେ ଆଜି ଏତେ ବଡ଼ ଶୁଭ ଦିନରେ ଶିଶୁ ଦିବସରେ ମୁଭିଟି ରିଲିଜ୍ କରିପାରୁଛୁ, ଯାହାର ନାଁ ହେଉଛି ସାର୍। ଆପଣମାନେ ସାର୍ ମୁଭି ଦେଖିଲେ ବହୁତ କିଛି ଶିଖିବା ପାଇଁ ପାଇବେ। କ'ଣ ପାଇଁ ନା ଆମ ମୁଭିରେ ସେ ପ୍ରାର୍ଥନାଠୁ ଆରମ୍ଭ କରିକି ସବୁ କିଛି ଅଛି। ସେ ସାନ ପିଲାମାନେ, ଆମେ ଯେତେବେଳେ ନିହାତି ଭାବରେ ସମସ୍ତେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ଜାଣିଥିବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ତା'ର ସରକାରୀ ସ୍କୁଲର ମଜା କ'ଣ, କେମିତି ଲାଇନ୍ରେ ଠିଆ ହେଇକି ଧାଡ଼ି ହେଇକି ସେମାନେ ହାତ ଯୋଡ଼ିକି ପ୍ରାର୍ଥନା କରନ୍ତି ସମସ୍ତେ। ତ ଆପଣମାନେ ବହୁତ କିଛି ଦେଖିବେ ଆଉ ସମସ୍ତେ ସାନରୁ ନେଇକି ବଡ଼ ମାନେ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଦେଖିପାରିବେ। ସାନ ପିଲାମାନେ ନିହାତି ଭାବରେ ତାଙ୍କର ଏବେକା ସିଚୁଏସନ୍ ମନେ ପକାଇବେ ଆଉ ବଡ଼ ଯେତିକି ବୟସ୍କ ଲୋକ ଅଛନ୍ତି ତାଙ୍କର ପୁରୁଣା ସ୍ମୃତି ସବୁ ଫେରି ଆସିବ। ତ ଆପଣମାନେ ଏଇଠୁ ବହୁତ କିଛି ଶିଖିବା ପାଇଁ ପାଇବେ ଏବଂ ଆପଣମାନଙ୍କର ପୁରୁଣା ଜିନିଷ ବି ମନେ ପକାଇବେ।
ଆଚ୍ଛା, ଆପଣଙ୍କ କୋ ଆକ୍ଟରଙ୍କ ସହିତ ଆପଣଙ୍କର କେମିତି କେମିଷ୍ଟ୍ରି ଥିଲା ଫିଲ୍ମରେ, ନିଶ୍ଚିତ ଦର୍ଶକ ଜାଣିବାକୁ ଚାହିଁବେ। ଏତେ କ୍ୟୁଟ୍ ହିରୋଇନ୍, ଏତେ କ୍ୟୁଟ୍ ହିରୋ, ତାଙ୍କ ଭିତରେ କେମିଷ୍ଟ୍ରି ନାହିଁ, ଖାଲି କ'ଣ ସେଇ ସାର୍ ବହି ଫିଙ୍ଗା ଫିଙ୍ଗି ନା ଆଉ କେମିତି?
ନାଇଁ, କେମିଷ୍ଟ୍ରି ଅଛି। ଗୋଟେ ବହିରେ ହିରୋ ହିରୋଇନ୍ ଅଛନ୍ତି ମାନେ ତାଙ୍କର କେମିଷ୍ଟ୍ରି ନିହାତି ଭାବରେ ରହିବ। ତ ମୋର କୋ ଷ୍ଟାର୍ ଥିଲେ ଅଭିଷେକ, ତାଙ୍କ ସାଙ୍ଗରେ କାମ କରିକି ଫର୍ଷ୍ଟ ଟାଇମ୍ ପାଇଁ ବହୁତ ହି ଭଲ ଲାଗିଲା। ବହୁତ ସପୋର୍ଟିଭ୍ ସିଏ। ଆଉ ମୁଁ ଫାର୍ଷ୍ଟ ଯେତେବେଳେ ଶୁଣିଲି ଅଭିଷେକ ଅଛନ୍ତି ତ ମୁଁ ଏକ୍ସାଇଟେଡ଼ ବି ଥିଲି ଆଉ ସେତିକି ନର୍ଭସ୍ ବି ଥିଲି ଯେ ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିବି, ସେ କେମିତିଆ ସପୋର୍ଟିଭ୍ ଥିବେ ନଥିବେ। ବଟ୍ ସେମିତିଆ କିଛି ନଥିଲା, ସେ ବହୁତ ସପୋର୍ଟିଭ୍ ଥିଲେ। ଡିସ୍କସନ୍ କରିକି ଆମେ ସବୁ କରୁଥିଲୁ। ଆଣ୍ଡ ସବୁଠୁ ବେଶୀ ମାନେ ଆମ ଏଇ ମୁଭି ଭିତରେ ଆମର କେମିଷ୍ଟ୍ରି ଜମିଥିଲା ଗୀତରେ। ଆପଣମାନେ ଗୀତଟି ଦେଖିଲେ ନିହାତି ଭାବରେ ଜାଣିପାରିବେ।
ଆଲିନ, ତୁମେ ଭଲ ଗୀତ ବି ଗାଅ ଶୁଣୁଛୁ?
ନା, ବିଲକୁଲ ନୁହଁ।
ହେଲେ ଗାଅନି?
ନା।
ଟୋଟାଲି?
ବିଲକୁଲ ଗାଇନି।
ଆଚ୍ଛା, ତମେ ଗୋଟେ ଡାଇଲଗ୍ ଦେଇଦେବ।
ଡାଇଲଗ୍ଟି ଆପଣମାନେ ଦେଖିସାରିବେ, କେଉଁ ଡାଇଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା କହିବେ।
ଖାଲି ଗୋଟିଏ ଡାଇଲଗ୍ କହିଦେବେ, ଆମେ ତ ଦେଖିବୁ, ଦର୍ଶକ ଟ୍ରେଲର ଦେଖିକି ଆସିବେ ନା। ଆଲିନଙ୍କ କଥା ଶୁଣିଲେ ଗୋଟେ ଡାଇଲଗ୍ ଶୁଣିଦେଲେ ସେ ଆସିବେ।
ହଁ, ଟ୍ରେଲର ତ ଦେଖିବେ, ବଟ୍ ଆପଣମାନେ ପୁରା ମୁଭି ଆଗେ ଫାର୍ଷ୍ଟ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଯେଉଁଟା, ସେଇଟା ମୁଁ ନେକ୍ସଟ ବାଇଟ୍ରେ କହିବି।
ଏଇଟା ବି କୁହାହେଇଛି, ଯଦି କହିବ ତାହେଲେ ନିଶ୍ଚିତ ଆପଣଙ୍କ ପ୍ୟାକେଜରୁ କଟା ହବ।
ନା, ପ୍ୟାକେଜ୍ ଅଲରେଡ଼ି ମିଳିଯାଇଛି, କେହି କିଛି କାଟି ପାରିବେନି ପ୍ୟାକେଜ୍ରୁ।
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କୁ, କୁହନ୍ତୁ ହଲ୍କୁ ଆସିବେ।
ମୁଁ ସବୁବେଳେ କହି ଆସିଛି, ଅଡ଼ିଏନ୍ସ ହିଁ, ଦର୍ଶକ ହିଁ ମୋର ଭଗବାନ। ତ ଭଗବାନଙ୍କର ବିନା ଆଶୀର୍ବାଦରେ, ବିନା ଭଲ ପାଇବା, ବିନା ସପୋର୍ଟରେ ଆମମାନେ କିଛି ବି ନୁହଁ। ତ ଦର୍ଶକଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ ଆଉ ସେତିକି ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଆମେ ଏଇଭଳିଆ ମୁଭି ଆପଣଙ୍କ ମାନଙ୍କ ପାଖକୁ ଆହୁରି ନେଇକି ଆସିପାରୁ।
ଆଚ୍ଛା, ଗୋଟେ ପ୍ୟାକେଜ୍ କିଛି ଅଛି ସ୍ପେଶାଲ, ଯଦି ସେ ହଲ୍କୁ ଆସନ୍ତି ଆଲିନଙ୍କ ସହିତ ଗୋଟେ ଡେଟ୍ରେ ଯିବେ କି କଫି?
ଡେଟ୍ରେ ତ ମୁଁ ଆଜି ଯାଏଁ ଜୀବନରେ ଯାଇନି, ତ ଡେଟ୍ କ'ଣ ବି ମୁଁ ଜାଣିନି। ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ, ଟାଇମ୍ ଉପରେ ଡିପେଣ୍ଡ କରେ।